କ'ଣ ଆପଣ ମଞ୍ଚୁରିଆନ୍ ଖାଇବାକୁ ଭଲ ପାଆନ୍ତି କି, କିନ୍ତୁ କ୍ୟାଲୋରି ଭୟରେ ଖାଇପାରୁନାହାନ୍ତି? ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଏମିତି ଏକ ମଞ୍ଚୁରିଆନ୍, ଯାହାକୁ ଆପଣ ବିନା କୌଣସି ଭୟରେ ପେଟ ଭରିକି ଖାଇପାରିବେ। ଏଥିରେ ଅଛି ଗଜା ମୁଗ, ଯେଉଁଥିରେ କି ପ୍ରୋଟିନର ଭରପୁର ଭଣ୍ଡାର, ପନିପରିବାରେ ଫାଇବର ଅଛି ଏବଂ ସମ୍ପୂର୍ଣ୍ଣ ରୂପେ ମଇଦା ମୁକ୍ତ। ଛୋଟ ପିଲାଙ୍କଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏହା କେବଳ ପିଲାମାନଙ୍କ ପାଇଁ ନୁହଁ, ବରଂ ଡାଇବେଟିସ୍ ରୋଗୀ ଆଉ ଓଜନ କମାଇଥିବା ଚାହୁଁଥିବା ଲୋକଙ୍କ ପାଇଁ ବେଷ୍ଟ ଅପସନ୍। ପ୍ରଥମେ ଆମେ ନେବା ଗଜା ମୁଗ। ଗଜାମୁଗରେ ବହୁତ କମ୍ କ୍ୟାଲୋରି ଥିବା ସାଙ୍ଗକୁ ଆମ ସ୍କିନ୍ ଆଉ ଚୁଟି ପାଇଁ ବହୁତ ଭଲ। ଗଜାମୁଗରେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥିବା ପାଇଁ ସେଥିପାଇଁ ଆମ ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ। ଏଠି ଦେଖନ୍ତୁ, ମୁଁ କିଛି ଗଜାମୁଗ ସହିତ ରସୁଣ, ଅଦା, କଞ୍ଚା ଲଙ୍କା ନେଇ ତାକୁ ଏମିତି ଗୋଟେ ଦରଦରା ପେଷ୍ଟ ମୁଁ ବନେଇ ନେଇଛି। ଆପଣ ଏକୁ ବହୁତ ଫାଇନ୍ ପେଷ୍ଟ ବନେଇବେ ନାହିଁ, ଦରଦରା ପେଷ୍ଟ ବନେଇ ଦିଅନ୍ତୁ। ଏଠି ମୁଁ ବନ୍ଧାକୋବି କୋରି ନେଇଯାଇଛି, ତା ସହିତ ଗାଜର ଆଉ ଲାଉକୁ ତା ସହିତ ମଧ୍ୟ କୋରିକି ତାକୁ ମିଶେଇ ଦେବା ତା ଦେହରେ ଭଲ ଭାବରେ। ଆପଣଙ୍କ ପାଖରେ ଯଦି ଧଳା ବନ୍ଧାକୋବି ଥିବ, ଆପଣ ତାକୁ ନେଇପାରିବେ। ଲୁଣ, ହଳଦୀ ଏଠି ମିଶେଇ ଦିଅନ୍ତୁ, ଗୋଲମରିଚ ଗୁଣ୍ଡ ଆଉ କିଛି ସୁଜି ମିଶେଇ ନିଅନ୍ତୁ, ଯୋଉଟାକି ଆମକୁ ବାଇଣ୍ଡିଂ ଦବ ଏଠି ଭଲ ଭାବରେ। ଏଠି ଯେହେତୁ ଲୁଣ ପଡ଼ିଛି, ଆମର ପନିପରିବାରୁ ପାଣି ବାହାରିବ। ଆପଣ ତାକୁ ଭଲ ଭାବରେ ମିକ୍ସ କରି କିଛି ସମୟ ଛାଡ଼ି ଦିଅନ୍ତୁ, ସେ ତାରି ଦେହରେ ହିଁ ମିକ୍ସ ହେଇଯିବ। ମୁଁ ଏଠି ବଲ୍ ବନେଇ ନେଇଛି ସବୁ। ଏଠି ବଲ୍କୁ ବର୍ତ୍ତମାନ ଆମେ ଷ୍ଟିମ୍ କରିବା, ମାନେ ବାମ୍ଫ ଦେଇକି ତାକୁ ସିଝେଇବା। ଯେମିତି ଇଡଲି ଷ୍ଟାଣ୍ଡରେ ଆପଣ ମଧ୍ୟ ସିଝେଇ ପାରିବେ। ମୁଁ ଏଠି ସବୁ ରଖି ତାକୁ ସିଝେଇ ଦେଇଛି, ଯୋଉଥିପାଇଁ କି ଆମକୁ କମ୍ ତେଲରେ ଭାଜି ହବ ଭଲ ଭାବରେ, ଆମକୁ ଛାଣିବାକୁ ପଡ଼ିବନି। ଦେଖନ୍ତୁ, ଏଠି ବର୍ତ୍ତମାନ ଭଲ ଭାବରେ ସିଝି ଯାଇଛି ପନିପରିବା ସହିତ ବଲ୍ ଗୁଡ଼ିକ, ଯୋଉଟାକି ଆମେ ପରେ ତାକୁ ଭାଜିବା। ବହୁତ କମ୍ ତେଲରେ ଆମେ ତାକୁ ଭାଜିବା। ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଘିଅ ଗୋଟେ ଚାମଚ ନେଇଛି। ଆମେ ଏଠି ବହୁତ କମ୍ରୁ କମ୍ ଆମେ ତେଲ ବ୍ୟବହାର କରିବା। ତାକୁ ଆମେ ଏଠି ଭାଜି ଦିଅନ୍ତୁ, ଭଲ ଭାବରେ ଲାଲ ଲାଲ କରି ଭାଜି ଦିଅନ୍ତୁ। ଯଦି ଚାହିଁବେ, ଆପଣ ଟିକିଏ ତେଲର ପରିମାଣ ଅଧିକା ବଢ଼େଇ ପାରିବେ। ମୁଁ କିନ୍ତୁ ଘିଅ ନେଇଛି। ମୁଁ ଏଇଟା ପ୍ରପରଲି ମୋ ଛୁଆ ପାଇଁ ବନଉଛି, ତ ମୁଁ ତାର ହେଲ୍ଥକୁ ଧ୍ୟାନରେ ରଖିକି ମୁଁ ବନଉଛି। ଏଠି ଦେଖନ୍ତୁ, ଭଲ ଭାବରେ ତାକୁ ଓଲଟ ପାଲଟ କରିକି ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଭାଜି ନେଇଛି। ବର୍ତ୍ତମାନ ତାକୁ ଭାଜି କରିକି ଆମେ କାଢ଼ିଦେବା ଗୋଟେ ସାଇଡ୍ରେ, ଗୋଟେ ଜାଗାରେ ଆମେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଲ୍ଟି ହେଇଯାଇଛି। ଆପଣ ଚାହିଁଲେ ୟାକୁ ଏମିତି ମଧ୍ୟ ଖାଇପାରିବେ। ଆଉ ଗୋଟେ ଚାମଚ ଘିଅ ଦେବା। ଘିଅ ବା ତେଲ ଆପଣ ଯାହା ଚାହିଁଲେ ବ୍ୟବହାର କରିପାରିବେ। ସେଥିରେ ମୁଁ ଖସା ପକେଇଛି, ତା ସହିତ ଭଲ ଭାବରେ ଛୋଟ ଛୋଟ କଟା ରସୁଣ ପକେଇଛି। ତା ସହିତ ଭାଜି ରଖିଥିବା ମଞ୍ଚୁରିଆନର ବଲ୍ ସବୁ ତା ଦେହରେ ସବୁ ଆଡ୍ କରିଦେବା, କାରଣ ଏଠି ଖସାଟା ବହୁତ ଜୋରେ ଫୁଟି ଉଠିଥିଲା, ସେଥିପାଇଁ ମୁଁ ଆଡ୍ କରିଦେଇଛି। ତାପରେ ସୋୟା ସସ୍, ଟମାଟୋ ସସ୍ ଏଠି ଗୋଟେ ସାଇଡକୁ ଦେଇଦେବା। ତା ସହିତ କିଛିଟା ସ୍ଲରି ବନେଇବା ପାଇଁ ମୁଁ ଏଠି ନେଇଛି ରାଗିର ଅଟା। ରାଗିର ଅଟାରେ ସ୍ଲରି ବନେଇବା, ଯୋଉଟାକି ଏଗେନ୍ ଆମର ଫାଇବର, ଆଇରନ୍, କ୍ୟାଲସିୟମରେ ଭରପୁର। ସ୍ଲରି ବନେଇକି ଏମିତି ଦେଇଦେବା। ନା ଏଠି ଆମେ କର୍ଣ୍ଣଫ୍ଲୋର ବ୍ୟବହାର କରିବା। ଆପଣ ଥରେ ବନେଇକରି ଦେଖନ୍ତୁ, ବହୁତ ଟେଷ୍ଟି, ବହୁତ ୟମି ଲାଗିବ। ଖାଦ୍ୟ ମାନେ ନୁହଁ ଯେ ତେଲ, ଛଣା ଏସବୁ ଜିନିଷ ଟେଷ୍ଟି ପାଇଁ ଆମେ ଏମିତି ସବୁ ଖାଦ୍ୟ ଖାଇବା। ନା, ଏମିତି ଟେଷ୍ଟି ବି ହବ, ହେଲ୍ଦି ବି ହବ। ଆମକୁ ଏମିତି ହିଁ ଅପସନ୍ ଖୋଜିବାକୁ ପଡ଼ିବ। ଯଦି ଆପଣଙ୍କୁ ଭିଡ଼ିଓଟି ପ୍ରକୃତରେ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଆପଣଙ୍କର ପ୍ରିୟ ଅନହେଲ୍ଦି ଫୁଡ୍ କ'ଣ, ଆପଣ କମେଣ୍ଟରେ ଲେଖିବେ। ମୁଁ ତା ପାଇଁ ଗୋଟେ ହେଲ୍ଦି ଅପସନ୍ ନିଶ୍ଚିତ ଭାବରେ ଆଣିବି। ଧନ୍ୟବାଦ, ଜୟ ଜଗନ୍ନାଥ।